Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ଷଷ୍ଠ ଅଧ୍ୟାୟ, ଦହନ ଓ ଶିଖା। ଆଚ୍ଛା, ଆମେ ଷଷ୍ଠ ଅଧ୍ୟାୟର କରିବା ଆଜି କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ। ତ ପ୍ରଥମେ କାର୍ଯ୍ୟଫର୍ଦ୍ଦ ଦେଖି ନେବା। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ରାତି ହେଲେ ତୁମେ ଆଲୋକ କେଉଁଠାରୁ ପାଅ? ରାତିରେ ଆମେ ଆଲୋକ କେଉଁଠି ପାଉଛେ? ଆମ ଘରେ ସବୁ ଏବେ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ଲାଗିଛି, କିନ୍ତୁ ଆଗ କାଳରେ ଆମର କ'ଣ ହେଉଥିଲା ନା ଲଣ୍ଠନ, ଡିବି, ଦୀପ ଏସବୁର ବ୍ୟବହାର କରାହେଉଥିଲା। ତ ଆମେ ସେଗୁଡ଼ିକ ଲେଖିନେବା, ଲାଇଟ୍ ବା ଇଲେକ୍ଟ୍ରିକ୍ ବଲ୍ବ। ଆଚ୍ଛା, ଆଉ ଆଗ ଯୁଗରେ ଯାହା ସବୁ ଚାଲିଥିଲା, ଏବେ ବି କିଛି ଲୋକଙ୍କ ଘରେ ଲଣ୍ଠନ ଅଛି, କ୍ୟାଣ୍ଡେଲ ମଧ୍ୟ, ମହମବତୀ ମଧ୍ୟ ଜଳୁଛନ୍ତି ନାଇଁ? ତ ଆମେ ସେଗୁଡ଼ିକ ଉତ୍ତରରେ ଲେଖିନେବା, ଲାଇଟ୍ ବା ଇଲେକ୍ଟ୍ରିକ୍ ବଲ୍ବ ଆଉ ଲଣ୍ଠନ, ଦୀପ ଆଉ ମହମବତୀ ଇତ୍ୟାଦି। ଠିକ୍ ଅଛି। 2 ନମ୍ବର, ଘରେ ମା କାହା ସାହାଯ୍ୟରେ ରୋଷେଇ କରନ୍ତି? ତମେ ଘରେ ଦେଖିଥିବ ମା ରୋଷେଇ କରନ୍ତି, କେଉଁଥିରେ ରୋଷେଇ କରୁଛନ୍ତି ନା ଗ୍ୟାସ୍ ଚୁଲାରେ ଆଉ ଷ୍ଟୋଭରେ, ନାଇଁ? ତ ଆମେ ସେୟା ଲେଖିନେବା ଏଠି, ଗ୍ୟାସ୍ ଚୁଲାରେ ଆଉ ଷ୍ଟୋଭରେ। 3 ନମ୍ବର, ଆସ ନିମ୍ନ ପଦାର୍ଥ ଗୁଡ଼ିକ ଉଦାହରଣ ଦେଖି ଉପଯୁକ୍ତ ବାକ୍ସରେ ସଜାଡ଼ି ଲେଖିବା। କେଉଁଗୁଡ଼ାକ ଜଳେ, କେଉଁଗୁଡ଼ାକ ଜଳେ ନାହିଁ। ଆଚ୍ଛା, କେଉଁଗୁଡ଼ାକ ଜଳେ? ଇଟା। ଇଟା ଆମର ଜଳେ ନାହିଁ। ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ କ'ଣ ଜଳିବ? ହଁ, ଜଳି ଯାଉଛି ବି, ନାଇଁ? ତ ଏଠି ଲେଖିନେବା ପ୍ଲାଷ୍ଟିକ୍। ତାପରେ ଦଉଡ଼ି। ଦଉଡ଼ି ବି ଜଳିଯିବ। କାଗଜ ଜଳିଯିବ। ଲୁହା କଣ୍ଟା ଜଳିବ ନାହିଁ। ତ ଏଠି ଲେଖିନେବା ଲୁହା କଣ୍ଟା। କିରୋସିନ ତେଲ ଜଳିବ। ତାପରେ ନଡ଼ା ଜଳିବ ଆଉ ଦିଆସିଲି କାଠି ଜଳିଯିବ। ଗ୍ୟାସ୍, ଏଟା ଗ୍ଲାସ୍, ଗ୍ଲାସ୍ ଜଳିବ ନାହିଁ। ବାଲି ଜଳିବ ନାହିଁ। ତୁଳା ଜଳିଯିବ। ତାହେଲେ ଆମର ଜଳିବରେ କିଏ କିଏ ରହିଲେ ନା ପ୍ଲାଷ୍ଟିକ୍, ଦଉଡ଼ି, କାଗଜ, ତୁଳା, କିରୋସିନି ତେଲ ଆଉ ଆମର ନଡ଼ା ଆଉ ଦିଆସିଲି କାଠି। ଆଉ ଜଳେ ନାହିଁ କିଏ? ଇଟା, ଲୁହା କଣ୍ଟା, ଗ୍ଲାସ୍, ବାଲି। ହେଇଗଲା। ତାପରେ ଚାଲ 4 ନମ୍ବରକୁ ଯିବା। 4 ନମ୍ବର, କୌଣସି ଜିନିଷ ଜଳିବା ପାଇଁ ବାୟୁର କେଉଁ ଉପାଦାନ ସାହାଯ୍ୟ କରେ? ଜଳୀୟ ବାଷ୍ପ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ। ଆମର ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ, ତେଣୁ ଅମ୍ଳଜାନଟି ଠିକ୍ ଉତ୍ତର। ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 5 ନମ୍ବର, ନିଆଁ ଜଳିବା ବେଳେ ଯେଉଁ ଧୂଆଁ ବାହାରେ ତାହା ଉପରକୁ ଉଠିବାକୁ ଲାଗେ କାହିଁକି? ନିଆଁ ଧୂଆଁକୁ ଠେଲି ଦିଏ। ଧୂଆଁ ଗରମ ହୋଇଥିବା ଯୋଗୁଁ ହାଲୁକା ଅଟେ। ସୂର୍ଯ୍ୟ ଧୂଆଁକୁ ନିଜ ଆଡ଼କୁ ଟାଣେ। ମାଧ୍ୟାକର୍ଷଣ ବଳ ଧୂଆଁକୁ ଉପରକୁ ଠେଲିଥାଏ। ଏଇଟା ଭୁଲ। ସୂର୍ଯ୍ୟ ମଧ୍ୟ ଧୂଆଁକୁ ନିଜ ଆଡ଼କୁ ଜମା ଟାଣନ୍ତି ନାହିଁ, ଏଇଟା ଭୁଲ। ନିଆଁ ଧୂଆଁକୁ ଠେଲି ଦିଏ, ଏଇଟା ମଧ୍ୟ ଭୁଲ। ଧୂଆଁ ଯେତେବେଳେ ଗରମ ହେଇଯାଏ, ସେ ହାଲକା ହେଇଯାଏ, ତେଣୁ ଉପରକୁ ଉଠିଯାଏ। ତ ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 6 ନମ୍ବର, ଦିଆସିଲି କାଠିରେ କିପରି ନିଆଁ ସୃଷ୍ଟି କରାଯାଏ? ଆଚ୍ଛା, ଦିଆସିଲି କାଠି ଦେଖିଥିବ, ତାର କାଠି ଅଗରେ ଥାଏ ବାରୁଦ, ଆଉ ସେ ଯେଉଁ ସାଇଡ଼୍ ଦି ପଟରେ, ଦି ପାର୍ଶ୍ୱରେ ମଧ୍ୟ ଲାଗିଥାଏ ବାରୁଦ। ତ ସେ କାଠିଟାକୁ ଦିଆସିଲି ସେ ସାଇଡ଼୍ରେ ଘଷିଦେଲେ ଆମର ନିଆଁ ବାହାରିଯାଏ। ତ ସେଇଟାକୁ ଆମେ ଉତ୍ତରରେ ଲେଖିନେବା, ଦିଆସିଲି କାଠିରେ ଘର୍ଷଣ ଦ୍ୱାରା ନିଆଁ ସୃଷ୍ଟି କରାଯାଏ। ତ ନମ୍ବର 7 ନମ୍ବର, ଯାନବାହନ ଚଳାଇବା ପାଇଁ କେଉଁ ଇନ୍ଧନ ବ୍ୟବହୃତ ହୁଏ? କାଠ, କୋଇଲା, ଡିଜେଲ, କୋକ୍। ଆମର ଡିଜେଲ ବ୍ୟବହାର କରାଯାଏ ଯାନବାହନ ଚଳାଇବା ପାଇଁକା।
ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 8 ନମ୍ବର, କୌଣସି ପଦାର୍ଥରେ ନିଆଁ ଲାଗିଗଲେ ନିଆଁ ଲିଭାଇବା ପାଇଁ କେଉଁଟି ବ୍ୟବହାର କରାଯାଇପାରିବ? ବାଲି, କିରୋସିନ, ପାଣି, ଅଗ୍ନି ନିର୍ବାପକ ଯନ୍ତ୍ର। ଆମର ଲିଭାଇବା ପାଇଁ କେଉଁଟି ବ୍ୟବହାର କରାଯାଇପାରିବ ନାହିଁ? ବାଲି ବ୍ୟବହାର କରାଯାଇପାରିବ, ପାଣି ମଧ୍ୟ ବ୍ୟବହାର କରିବା, ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ବ୍ୟବହାର କରିବା ନିଆଁ ଲିଭେଇବା ପାଇଁ। କିନ୍ତୁ କ'ଣ ପାଇଁ ନିଆଁ ଲିଭେଇବା ନାହିଁ? କେଉଁଟା ପଡ଼ିଲେ ନିଆଁ ଲିଭିବ ନାହିଁ? କିରୋସିନ ପଡ଼ିଲେ ବେଶୀ ଜଳିବ, ତେଣୁ ଆମର କିରୋସିନ ଉତ୍ତରଟା ଠିକ୍। ତେଣୁ କିରୋସିନଟା ଆମେ ପକାଇବା ନାହିଁ। ଏଠି ଟିକ୍ ଚିହ୍ନଟିଏ ଦେଇଦେବା। 9 ନମ୍ବର, ବାଣ ଫୁଟାଇଲା ବେଳେ କ'ଣ ଉତ୍ପନ୍ନ ହୁଏ? ଆଲୋକ, ତାପ, ଧୂଆଁ, ଉପରୋକ୍ତ ସମସ୍ତ। ସବୁ ହୁଏ, ତେଣୁ ଉପରୋକ୍ତ ସମସ୍ତ ଉତ୍ତରଟି ଠିକ୍। ଆଲୋକ ବି ବାହାରେ, ତାପ ବି ବାହାରେ, ଧୂଆଁ ବି ବାହାରେ, ତେଣୁ ସବୁ ଠିକ୍। 10 ନମ୍ବର, ଏବେ ଘରମାନଙ୍କରେ କେଉଁ ପଦାର୍ଥରେ ରୋଷେଇ କରିବାକୁ ସରକାର ଉତ୍ସାହିତ କରୁଛନ୍ତି? LPG gas, କାଠ, ଗୋବର ଘଷି, କୋଇଲା। ଏବେ ଦେଖିଥିବ ଆମର ସବୁ ଘରେ ଘରେ ଗ୍ୟାସ୍ ନାଇଁ? ମୋଦି ସରକାର ଏବେ ସମସ୍ତଙ୍କ ଘରେ ଘରେ ସବୁ ଗ୍ୟାସ୍ ଯୋଗାଇ ଦେଇଛନ୍ତି। ତେଣୁ ଆମର ଏଠି ଠିକ୍ ଉତ୍ତର କିଏ ନା LPG gas. ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ସରିଗଲା। ଏବେ ଚାଲ ଆକଳନ ଫର୍ଦ୍ଦ କରିବା। ଆକଳନ ଫର୍ଦ୍ଦ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ କଥା କହି ରଖେ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି? ତ ଏବେ ଚାଲ ଆକଳନ ଫର୍ଦ୍ଦ ଆରମ୍ଭ କରିବା। 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦହନୀୟ ପଦାର୍ଥ ନୁହେଁ? ଝୁଣା, ଦିଆସିଲି, ଗ୍ଲାସ୍, ଘିଅ। ଏଥିରୁ କିଏ ଦହନୀୟ ନୁହେଁ ନା ଗ୍ୟାସ୍, ଗ୍ଲାସ୍। ତ ଏଠି ଗ୍ଲାସ୍ରେ ଟିକ୍ ଚିହ୍ନଟି ଦେଇଦେବା। 2 ନମ୍ବର, କୌଣସି ପଦାର୍ଥ ଜଳିବା ବେଳେ ଯେଉଁ ଉଜ୍ଜ୍ୱଳ ଆଲୋକ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ଶିଖା, ପ୍ରଜ୍ୱଳନ, ଇନ୍ଧନ, ଦହନ। ତାକୁ ଶିଖା କହନ୍ତି। ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 3 ନମ୍ବର, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଉତ୍ପାଦିତ ଉତ୍ତାପର ପରିମାଣକୁ କ'ଣ କୁହାଯାଏ? ଜାଳେଣୀ ମୂଲ୍ୟ, ତାପ ଶକ୍ତି, କ୍ୟାଲୋରି ମୂଲ୍ୟ, ବାହ୍ୟ ଶକ୍ତି। ଏହାକୁ କ୍ୟାଲୋରି ମୂଲ୍ୟ ବୋଲି କୁହାଯାଏ। ତ ଆମେ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। 4 ନମ୍ବର, ନିମ୍ନ ବାକ୍ସରେ ଥିବା ତରଳ ଇନ୍ଧନ ଗୁଡ଼ିକୁ ଗୋଲ ବୁଲାଅ। ଏମାନଙ୍କ ଭିତରୁ କିଏ ତରଳ ଇନ୍ଧନ? କାଠ ନୁହଁ। କିରୋସିନ ଗୋଟେ ଇନ୍ଧନ, ତରଳ ଇନ୍ଧନ, ତାକୁ ଗୋଲ ବୁଲେଇ ନେବା। କୋଇଲା ତରଳ ନୁହେଁ। ଡିଜେଲ ତରଳ ଇନ୍ଧନ, ତେଣୁ ତାକୁ ଗୋଲ ବୁଲେଇ ନେବା। ଏସିଟିକ୍ ଏସିଡ୍, ଏ ମଧ୍ୟ ତରଳ, ତାକୁ ଗୋଲ ବୁଲେଇ ନେବା। କାଗଜ ନାଇଁ। LPG gas, ସେ ଆମର ତରଳରେ ରହୁଛି, ତେଣୁ ଆକୁ ଗୋଲ ବୁଲେଇ ନେବା। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥରେ ଖୁବ୍ ଶୀଘ୍ର ନିଆଁ ଧରିବ ବୋଲି ଭାବୁଛ? ବାଲି, କୋଇଲା, ପେଟ୍ରୋଲ, କାଠ। ପେଟ୍ରୋଲ, ପେଟ୍ରୋଲରେ ଜଲ୍ଦି ନିଆଁ ଲାଗିଯିବ, ତେଣୁ ଏଠି ଟିକ୍ ଚିହ୍ନଟିଏ ମାରିଦେବା। 6 ନମ୍ବର, ନିମ୍ନଲିଖିତ ପରିବେଶ ସମସ୍ୟା ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନର ଜାଳେଣୀ ସହିତ ଜଡ଼ିତ ନୁହେଁ? କେଉଁଟି ନୁହେଁ? ଧୂଆଁ, ଅମ୍ଳ ବର୍ଷା, ସବୁଜ କୋଠରୀ ପ୍ରଭାବ, ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ। ତ ଏଇଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦର୍ଶ ଇନ୍ଧନ ଅଟେ? ଗୋବର ଘଷି, ପେଟ୍ରୋଲ, କୋଇଲା, ଜୈବ ଗ୍ୟାସ୍। ନା ଆମର ଜୈବ ଗ୍ୟାସଟି ଆଦର୍ଶ ଇନ୍ଧନ, ତେଣୁ ଏଇଠି ଟିକ୍ ଚିହ୍ନଟିଏ ମାରିଦେବା। 8 ନମ୍ବର, ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍, ଅମ୍ଳଜାନ, ଅଙ୍ଗାରକାମ୍ଳ, LPG। ଆମର ଅଙ୍ଗାରକାମ୍ଳ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଏବେ ଚାଲ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଆମର ଆଉ କାମ ଦେଖିବା। 9 ନମ୍ବର, ଜଳୁଥିବା ମହମବତୀ ଉପରେ ଏକ ଗ୍ଲାସ୍ ଓଲଟାଇ ରଖିଲେ ଏହା ଅଳ୍ପ ସମୟ ପରେ ଲିଭିଯାଏ। ଏହାର କାରଣ କ'ଣ? ଅମ୍ଳଜାନ ଅଭାବ ହୁଏ, ଅଙ୍ଗାରକାମ୍ଳ ଅଭାବ ହୁଏ, ଜଳୀୟ ବାଷ୍ପ ଉତ୍ପନ୍ନ ହୁଏ, ମହମ ସରିଯାଏ। ନାଇଁ, ଆମର ଅମ୍ଳଜାନର ଅଭାବ ହୁଏ। ଅମ୍ଳଜାନ ଆମର ଜଳିବାରେ ସାହାଯ୍ୟ କରିଥାଏ। ଯେହେତୁ ଗ୍ଲାସଟାକୁ ଓଲଟେଇକିରି ରଖିଦେଲେ ତା ଭିତରେ, ଗ୍ଲାସ୍ ଭିତରେ ଯେତିକି ଅମ୍ଳଜାନ ଅଛି ସେ ସରିଗଲେ ମହମବତୀଟି ଆପେ ଆପେ ଲିଭିଯିବ। ତେଣୁ ଆମର ଏଇ ଉତ୍ତରଟି ଠିକ୍ ଅଛି, ଏଠି ଟିକ୍ ଚିହ୍ନଟିଏ ଦେଇଦେବା। 10 ନମ୍ବର, ରୋଷେଇ କଲା ପରେ ରାନ୍ଧିବା ପାତ୍ରର ବାହାର ପାଖ ଅତ୍ୟଧିକ କଳା ହୋଇଥିଲେ ତୁମେ କ'ଣ ଜାଣିବ? ଇନ୍ଧନ ଠିକ୍ ଭାବେ ଜଳିଛି, ଇନ୍ଧନ ଠିକ୍ ଭାବେ ଜଳି ନାହିଁ, ରାନ୍ଧିବା ପାତ୍ର ଜଳି ଯାଉଛି, ରାନ୍ଧିବା ଲୋକକୁ ଠିକ୍ ଭାବେ ରାନ୍ଧି ଆସେ ନାହିଁ। ନାଇଁ, ଯେତେବେଳେ ଦେଖିବା ଯେ ବେଶୀ କଳା ପଡ଼ିଯାଇଛି, ଜାଣିବ ଯେ ଇନ୍ଧନଟା ଠିକ୍ ଭାବରେ ଜଳି ନାହିଁ। ତେଣୁ ଏଇଠି ଟିକ୍ ଚିହ୍ନଟିଏ ଦେଇଦେବା। 11 ନମ୍ବର, ବଣିଆମାନେ ଶିଖାର ବାହ୍ୟତମ ମଣ୍ଡଳକୁ ବ୍ୟବହାର କରି ସୁନା ତରଳାନ୍ତି। କାରଣ ତୁମେ ସବୁ ଦେଖିଥିବ ସୁନା ଦୋକାନରେ ବଣିଆ କେମିତି ଗୋଟେ ନିଆଁକୁ ଧରି ଗୋଟେ ଏମିତି ଗୋଟେ ଫୁଙ୍କ ନଳୀ ଭଳିଆ ସରୁ ନଳୀଟିରେ ଫୁଙ୍କି ଫୁଙ୍କିକିରି ସବୁ ତରଳଉଥିବ ସୁନାକୁ, ନାଇଁ? କାରଣ କ'ଣ? ସେ କାହିଁକି ଏମିତି ବାହାର ବାହ୍ୟତମ ମଣ୍ଡଳକୁ କାହିଁକି ବ୍ୟବହାର କରିକିରି ସୁନା ତରଳାନ୍ତି? ନା ଏଠାରେ ତାପମାତ୍ରା ସବୁଠାରୁ ଅଧିକ, ଏଠାରେ ତାପମାତ୍ରା ସବୁଠାରୁ କମ୍, ଏଠାରେ ସୁନା ଚିକଚିକ୍ କରେ, ଏଠାରେ ଧାତବ ନଳୀରେ ଶିଖାକୁ ଫୁଙ୍କିବା ସହଜ ହୁଏ। ନାଇଁ, ଏଥିରେ ତାପମାତ୍ରା ସବୁଠାରୁ ଅଧିକ ଥାଏ। ତେଣୁ ଏଇଠି ଟିକ୍ ଚିହ୍ନଟିଏ ଦେଇଦେବା। ଆଉ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ଏଇଠି ସରିଗଲା। ତ ପୁଣି ଦେଖାହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। ହେଲା, ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମଧ୍ୟ ତୁମେମାନେ ଯେଉଁ ଭିଡ଼ିଓକୁ ପାଉନ, ସବୁବେଳେ କମେଣ୍ଟରେ କରୁଛ, ପ୍ରାୟ ସମୟରେ ମୁଁ ଦେଖୁଛି ଯେ ତୁମେ ଭିଡ଼ିଓଟିକୁ ପାଉନ। ତୁମେ ଗୋଟେ କାମ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଦେଖିବ, ମୁଁ ସବୁ ଯାକ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓକୁ ରଖିଛି। ଯଦି ତୁମେ ଓଡ଼ିଆ ଭିଡ଼ିଓ ଚାହୁଁଛ, ଓଡ଼ିଆର ପ୍ଲେ ଲିଷ୍ଟ ଅଛି, ବିଜ୍ଞାନର ପ୍ଲେ ଲିଷ୍ଟ ଅଛି, ଗଣିତର ଅଛି, ଇଂରାଜୀର ଅଛି, ସବୁର ପ୍ଲେ ଲିଷ୍ଟ ଅଛି। ସେଇଥିରୁ ତୁମେ ତୁମର ଯେଉଁ ଭିଡ଼ିଓଟି ଦରକାର ସେଇଟାକୁ ଖୋଜିକିରି ବାହାର କରିପାରିବ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye bye, take care and keep learning.